ଅନେକ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇ ନିଜ ସଂସ୍କୃତି ଏବଂ ପରମ୍ପରାକୁ ଭୁଲିଗଲେଣି। ହେଲେ ଆଦିବାସୀମାନେ ଏ କ୍ଷେତ୍ରରେ ବ୍ୟତିକ୍ରମ। ଢେଙ୍କାନାଳ କଙ୍କଡାହାଡ଼ର ଅନେକ ଗାଁକୁ ଗଲେ ଏକଥା ବାରି ହୋଇପଡ଼େ। କେମିତି ଗାଁର
ସେଇଟା ଆମେ ପାହାଡ଼ ତଳୁ ଆଣୁଛୁ। ବିଭିନ୍ନ ପ୍ରକାର ଅଛି କଲର୍, ସେଇଟା ଆମେ ଖୋଳିକି ଆଣୁ ଆଉ ଆଣିକି ପାଣି ସହିତ ମିଶାଇକି କରୁଛୁ ଆଉ।
ଘର ପର୍ବପର୍ବାଣି ପହଞ୍ଚିଲେ ସଫାସୁଫା କରିକି ଆଉ ଜଙ୍ଗଲରୁ ମାଟି ତଳୁ ଆଉ ପତ୍ରରୁ ଯେଉଁ ରଙ୍ଗ ସବୁ ବାହାର କରିକି କଲର୍ କରିଥାଉ। ଆଉ ବାହାର କେଉଁଠୁ କଲର୍ କିଣୁନୁ, ସବୁ ଯାହା ଜଙ୍ଗଲ ମାଟି ତଳୁ ଯାହା ମିଳୁଛି ସବୁ ସେଇଟାରେ କଲର୍ କରୁଛୁ।
ଚିତ୍ରରେ କୌଣସି କେମିକାଲ ମିଶା ରଙ୍ଗ ବ୍ୟବହୃତ ହୁଏ ନାହିଁ। ଗାଁ ପାଖ ପାହାଡ଼ ଓ ଜଙ୍ଗଲରୁ ବିଭିନ୍ନ ପ୍ରକାରର ରଙ୍ଗ ମାଟିକୁ ସଂଗ୍ରହ କରାଯାଏ। ପରେ ଗଛ ପତ୍ର ଓ ଛେଲି ସେଥିରେ ମିଶାଇ ବିଭିନ୍ନ ପ୍ରକାରର ରଙ୍ଗ ପ୍ରସ୍ତୁତ କରି ଘର କାନ୍ଥକୁ ସଜାଇଥାନ୍ତି ଏମାନେ। କଙ୍କଡ଼ାହାଡ଼ର ପ୍ରାୟ ସମସ୍ତ ଆଦିବାସୀ ଗାଁରେ ଦେଖିବାକୁ ମିଳିଥାଏ ଏହି କଳାକୃତ୍ତିର ଝଲକ।
ଆମର ଆକ୍ଚୁଆଲି ପର୍ବ, କିଛି ଗୋଟେ ପର୍ବ ହେଲେ ହିଁ ଆମେ ଏମିତି ଘରକୁ ସଜାସଜି, ସଫାସୁତୁରା କରି ମାନେ ଆମ କାନ୍ଥକୁ ବିଭିନ୍ନ ପ୍ରକାର ରଙ୍ଗରେ ସଜେଇଥାଉ। ଏଇଟା କଲର୍ ନୁହଁ, ଆମେ ଜଙ୍ଗଲରୁ ମାଟି ଫାଟି ଆଣିକି ଏସବୁ କଲର୍ କରି ରଙ୍ଗ ବିଚିତ୍ର ମାନେ ଡ୍ରଇଂ ଆଙ୍କିଥାନ୍ତୁ।
ଆମର ସାର୍ ଦୀପାବଳିଟା, ତାପରେ ମକର ସଂକ୍ରାନ୍ତି, ଆଉ ଗୋଟେ ଅଛି ରଜ। ଏଇ ପର୍ବ ପୂର୍ବ ମାନଙ୍କରେ ଆମର ସାର୍ ବିଭିନ୍ନ ପାହାଡ଼ ପର୍ବତରୁ ଆମର ମାଟି ସବୁ ସଂଗ୍ରହ କରାଯାଏ, ନାଲି, ଧଳା, କଳା, ନେଳି ସେଇ ବାଗିଆ ସବୁ ସାର୍। ତାପରେ ବୁଳାଯାଏ କାନ୍ଥ ମାନଙ୍କରେ। କାନ୍ଥ ମାନଙ୍କରେ ବୁଳେଇଲେ ଯିଏ ସାର୍ ଯେମିତି ଜାଣେ ଆଙ୍କେ, ଫୁଲ, ଗଛ, ଡାଳ ଏଇଭଳିଆ ସାର୍ ସବୁ କରନ୍ତି।
ଆଦିବାସୀଙ୍କ ଏହି ନିଆରା କଳାକୃତିରେ ଝଲସୁଛି ଗାଁ ଆଉ ବଞ୍ଚିଛି ପରମ୍ପରା। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।